ମୋର ବେଶୀ ଉଚ୍ଚ ଆଶା ନୁହଁ, ମୋର ବେଶୀ ଉଚ୍ଚ ଆଶା ନୁହଁ। ତ ସେଇ ହିସାବରେ ମତେ ଇନକମ୍ କରିବା ଦରକାର। ମୁଁ ତ ପୁରା ତଳ ସ୍ତରରେ ଅଛି ନା। ଆଜିକା ଡେଟ୍ରେ ଭୁବନେଶ୍ୱରରେ ତମକୁ ବଞ୍ଚିବାକୁ ହେଲେ ମିନିମମ୍ ଲକ୍ଷେ ଟଙ୍କା ଦରକାର ସାଲାରୀ। 700 ଟଙ୍କା ଚାକିରି, 700 ଟଙ୍କା ଚାକିରି ଜିମ୍ କଲିଣି, କାଟୋ ଜିମ୍, ଚୋ କମ୍ପାନୀରେ କାମ କଲି, ସେଠି ମତେ 1500 ଟଙ୍କା ଫ୍ରି କରିଦେଲି। ସେ ମୋ ସିଚୁଏସନ ଜାଣି ବାପି ମତେ କିଛି ଦିନ
କଣ୍ଟ୍ରି ପଳେଇବା, ଇଣ୍ଡିଆ ବାହାରକୁ, ଏମିତି ସେମ୍ ବଡି ଏଇ କାଟେଗୋରୀ ଲୋକ ଅଧିକା ମେଣ୍ଟେନ, ଅଧିକା ଇନକମ୍ ହେଇଯାଉ। ଟିକେ ଜିନିଷ ଯଦି ମୁଁ ଭାବୁଛି ବାଙ୍ଗାଲୋରରେ କିମ୍ବା ଜଣେ ଆମେରିକା ଥାଇ ସେତିକି କରିଥାନ୍ତା।
ଆପଣ ବି ରିଲ୍ସ କରନ୍ତି, ଆପଣ ଜାଣିଛନ୍ତି।
ହଁ, ନିଶ୍ଚିତ।
ସେକାନର ପୁରେଇ ସେକାନର ତା ସହିତ ଲିଭିଂ ରିଲେସନସିପ ରେ ରହିଲେ ତାଙ୍କର ସେମିତି ଟେନସନ ନାହିଁ।
ସେକାନର ବାହାର। ପ୍ରୋଟିନ ର ପ୍ରୋଟିନ ର ମନେ ପଡିଗଲା।
ଏଟା କାହାକୁ ଇଣ୍ଡିକେଟ କଲେ ମୁଁ ଜାଣିପାରିବି। ଏଟା କାହାକୁ ଇଣ୍ଡିକେଟ କଲେ ମୁଁ ଜାଣିପାରିବି। ନନା ଆସୁଛନ୍ତି ମୋ ପାଖକୁ। କମନ କଥା, ଆପଣ ଅନିଲ ନନା ଆଉ ସତ୍ୟଜିତ ପତିଆ, ମୁଁ ଯେତିକି ଜାଣିଛି ନନା ଜଣେ ଯୋଉ ଅନିଲ ଗଛିଆ ନନା, ସେ ପ୍ରଥମ ଆଇଏଫବି ପ୍ରୋ, 6 ଫୁଟ ରୋର ଫିଲ୍ମରେ ହିରୋ ଥିବେ, ଲମ୍ବା ଚୁଟି, ଜାଣିପାରିଲେ ତ ରାକ୍ଷା।
ଭାଇ, ମାନେ ଏଇ ଯୋଉ ବଡି ବିଲ୍ଡିଂ କରିବା ଆଗରୁ ଯେହେତୁ ଭୁବନେଶ୍ୱର ଆସିଲେ, ଯେମିତି ଗୋଟେ ଚାକିରି ମୋଟୋରେ ଏଇ ଯୋଉ ଲାଇନରେ ପଶିଗଲେ, କେବେ ଇଚ୍ଛା ନଥିଲା କି ଚାକିରି ଗୋଟେ ଭଲ କରିଥାନ୍ତି କି ବିଜନେସ କରିଥାନ୍ତି? କେବେ ପସ୍ତେଇଛନ୍ତି ନା ଆଜି ସକ୍ସେସଫୁଲ ତ ଆଜି ପାଇଯାଇଛନ୍ତି, ସକ୍ସେସ ନ ପାଇଥାନ୍ତେ?
ନାଇଁ, ମୋ ମୁଣ୍ଡରେ ସବୁବେଳେ ଚାଲୁଥାଏ କେମିତି ଗୋଟେ ମୁଁ ଚଳିଲା ମୁତାବକ ପଇସା ଦରକାର, କେମିତି ଶାନ୍ତିରେ ରହିବି, ଖାଇବି। ମୋର ବେଶୀ ଉଚ୍ଚ ଆଶା ନୁହଁ ସେ ମର୍ସିଡିଜ ଧରିକି ବୁଲିବି କି ସବୁ। ଆଜି ମୁଁ ମୋ ନିଜକୁ ଏଣ୍ଟରଟେନମେଣ୍ଟ କରେ, ଗୋଟେ ସିମ୍ପଲ ଲାଇଫରେ ବଞ୍ଚିବା ପାଇଁ ଚାହେଁ। ଯେତିକି ମୋର ଖୁସିରେ ବଞ୍ଚିବି ସେତିକି ଦରକାର। କିନ୍ତୁ ସେଇ ହିସାବରେ ମତେ ଇନକମ୍ କରିବା ଦରକାର। ମୁଁ ତ ପୁରା ତଳ ସ୍ତରରେ ଅଛି ନା, ତ ମୁଁ କେମିତି ଇନକମ୍ କରିକି ମୁଁ ସେ ଲେବୁଲକୁ ନେଇପାରିବି? ସେ ଲେବୁଲକୁ ନେଲା ମାନେ ଆଜିକା ଡେଟ୍ରେ ଭୁବନେଶ୍ୱରରେ ତମକୁ ବଞ୍ଚିବାକୁ ହେଲେ ମିନିମମ୍ ଲକ୍ଷେ ଟଙ୍କା ଦରକାର ସାଲାରୀ।
ନିଶ୍ଚିତ।
ସତ କି ନାହିଁ?
ନିଶ୍ଚିତ, ସତ କଥା। ଭୁବନେଶ୍ୱର ବଞ୍ଚିବାକୁ
ତ ପାଣି ବୋତଲ ଗୋଟେ କିଣିଲେ ଆଜିକାଲି 20 ଟଙ୍କା।
20 ଟଙ୍କା।
ତ ଗୋଟେ
କୋଉଠି ଇଚ୍ଛା ହେଲା ଗୋଟେ ଖାଇଦେଲେ ହୋଟେଲ ବସି ଟଙ୍କା 1000 ପଳେଇବ।
ଟଙ୍କା 1000 ପଳେଇବ। ଆଜିକାଲି ଆଉ କୋଉ ଜିନିଷ ତମେ
ତାଦେହରେ ଫ୍ୟାମିଲି ଅଛି, ଘର ଅଛି, ସବୁ ଜିନିଷ ଭାବିବାକୁ ପଡିବ।
ପିଲା ଛୁଆ ପଢୁଛନ୍ତି, ସେଇ ହିସାବରେ। ତ ସେଇ ହିସାବରେ ମୁଁ ଯେତେବେଳେ ବଡି ନାଇଁ ଯୋଉ ଇନକମ୍ କରିବା ସୋର୍ସ କଥା ଭାବିଲି, ମୁଁ ଯେତେବେଳେ 700 ଟଙ୍କା ଚାକିରି କରୁଥିଲି, ତାପରେ କେମିତି ଆଉ ଟିକେ ଭଲ ଚାକିରି ମିଳିବ, ମୁଁ ଗୋଟେ ଖୋଜି ଖୋଜିକି ଫେର ଗୋଟେ ଚୋ କମ୍ପାନୀରେ କାମ କଲି, ସେଠି ମୋତେ 1500 ଟଙ୍କା ମିଳିଲା। ତାପରେ ଆହୁରି ଖୋଜି ଖୋଜିକି ଲାଷ୍ଟ ଯେତେବେଳେ ଯେହେତୁ ଏକ୍ସରସାଇଜ ସେତେବେଳେ କଲିଣି, ଯେତେବେଳେ ମୁଁ 1500 ଟଙ୍କା ସେତେବେଳକୁ ଜିମ୍ କଲିଣି, କାଟୋ ଜିମ୍, ଗୋଟେ ଜିମ୍ ଥିଲା ଆମର ଚନ୍ଦ୍ରଶେଖରପୁରରେ, ବାପି ଜିମ୍।
କାଟୋ ଜିମ୍, ହଁ।
ହଁ, ବାପି ଜିମ୍। ସେଇ ଜିମ୍ରେ ମୁଁ ୱାର୍କଆଉଟ୍ କରେ। ବାପି ମତେ କିଛି ଦିନ ପରେ ଫ୍ରି କରିଦେଲେ, ସେ ମୋ ସିଚୁଏସନ ଜାଣିକି। ତ ସେଇଠୁ ମୋର ଗ୍ରୋ ହବା ଷ୍ଟେଜ ଆରମ୍ଭ ହେଇଥିଲା। ତାପରେ ସୂର୍ଯ୍ୟାଂଶ ହୋଟେଲ ଯେତେବେଳେ ନୂଆ ନୂଆ ଖୋଲିଲା, ସେଠି ଗୋଟେ ଜିମ୍ ଥିଲା। ସେ ଜିମ୍ରେ ଟ୍ରେନର ରିକ୍ୱାରମେଣ୍ଟ ଥିଲା। ସେ ଜିମ୍ରେ ରହିକି ସେଠି
ଟ୍ରେନର ହିସାବରେ ସେଠି ମାନେ ପାର୍ଟ ଟାଇମ୍ ନା ଫୁଲ ଟାଇମ୍ ଇଏ କଲେ?
ସକାଳେ 3-4 ଘଣ୍ଟା, ସନ୍ଧ୍ୟା 3-4 ଘଣ୍ଟା।
ବାକି ତକ ଅଲଗା ଜାଗାରେ ବି ଜବ୍ କରୁଥିଲେ?
ନାଇଁ, ବାକି ତକ କିଛି ନାହିଁ। ବାକି ତ ଆସି ଘରେ ରୋଷେଇ ବାସ କରେ। ଆଉ କିଛି ନାହିଁ।
ସେତେବେଳେ ମ୍ୟାରେଜ ହେଇନଥିଲା?
କାହିଁକି ନା ମୋ ଭାଇମାନେ ରହୁଥିଲେ, ମୁଁ ରୋଷେଇ କରିକି ମୁଁ ଦିଏ ସମସ୍ତଙ୍କୁ।
ଆଚ୍ଛା, ମାନେ ସେତେବେଳେ ମ୍ୟାରେଜ ହେଇନଥିଲା, ନିଜେ ସବୁ କରିକି ମାନେ ଏମିତିଆ ପିରିୟଡ ବି ଲାଇଫରେ ଯାଇଛି।
Marriage ହେଇନଥିଲା, ସେତେବେଳେ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଆପଣ ଯେମିତି ବଡି କରିଛନ୍ତି, ମାନେ ଲୋକ ଦେଖିଲେ ତାଙ୍କର ମାନେ ବହୁତ ଲୋକଙ୍କ ଇଚ୍ଛା ଥାଏ ବଡି କରିବା, କିନ୍ତୁ ଆପଣ ଓଡ଼ିଶାରେ ବଡି କରି ଏମିତି ମେଡାଲ ପାଇଛନ୍ତି, ସେମ୍ ବଡି କରିକି ଅଲଗା ଜାଗାରେ, ମାନେ ଯେମିତି ମୁଁ କହୁଛି ମୁମ୍ବାଇ, ମହାରାଷ୍ଟ୍ର, ମାନେ ମୁମ୍ବାଇ ହେଇଗଲା କି ବାଙ୍ଗାଲୋର ହେଇଗଲା, ଆଉ ଟିକେ ଭାବୁଛି ତମେ ଆଉଟ ଅଫ କଣ୍ଟ୍ରି ପଳେଇବା, ଇଣ୍ଡିଆ ବାହାରକୁ, ଏମିତି ସେମ୍ ବଡି ଏଇ କାଟେଗୋରୀ ଲୋକ ଅଧିକା ମେଣ୍ଟେନ, ଅଧିକା ଇନକମ୍ ହେଇଯାଉନି? କୋଉଠି ନା କୋଉଠି ଆମ ଓଡ଼ିଶାର କିଛି ଫରକ ପକଉଛି?
ଓଡ଼ିଶା ଟିକେ ହଁ, ଓଡ଼ିଶା ଆକ୍ଚୁଆଲି ଟିକେ ଯାହା
ମାନେ ମୋ କଥାଟା ବୁଝିପାରିଲେ, ଆପଣ ଯୋଉ ରେଟରେ ବଡି କରିଛନ୍ତି, ଯୋଉ ରେଟରେ ନାଁ କରିଛନ୍ତି, ସେତିକି ଜିନିଷ ଯଦି ମୁଁ ଭାବୁଛି ବାଙ୍ଗାଲୋରରେ କିମ୍ବା ଜଣେ ଆମେରିକା ଥାଇ ସେତିକି କରିଥାନ୍ତା, କହିଲେ ମର୍ସିଡିଜ ବିଏମଡବ୍ଲ୍ୟୁ ତାଙ୍କ ପାଇଁ ଗୋଟେ ଖେଳନା ଭଳିଆ ହେଇଥାନ୍ତା।
ସିଏ କୁଆଡେ
ତ ଏମିତି ଡିଫରେନ୍ସଟା ଏରିଆ ୱାଇଜ କଣ ପାଇଁ ହଉଛି?
ଏଇ ଯୋଉ ଜିନିଷଟା କହିଲ ନା, ଆଗରୁ ବଡି ବିଲ୍ଡିଂ ଗୋଟେ ଜିନିଷ ଏମିତି ଯୋଉମାନେ ପିଲା ଯାଆନ୍ତି ଜିମ୍ କରିବା ପାଇଁ, ବାପା ମାଙ୍କ ଧାରଣା କଣ ନା, ଏ ଶଳା ପିଲା ମୋର ଜିମ୍ ଗଲା, କଣ ଖାଇବ, କଣ ୟୁଜ କରିବ, ପାଉଡର ଖାଇଦେଲା, ସିଗାରେଟ ଖାଇଦେଲା, ହେଲା, ଆଉ ବଡି ବିଲ୍ଡିଂ କରିକି କୋଉଠି ଗଣ୍ଡଗୋଳ କରିବ, ଝଗଡା କରିବ। କିନ୍ତୁ ଆଜିକା ଡେଟ୍ରେ ଆମେ ଏଇ ଯୋଉ ଜିନିଷ ଆଚିଭ କଲୁ, ଆଜିକା ଡେଟ୍ରେ ବାପା ମା ଆଣିକି ଜିମ୍ରେ ଛାଡି ଦେଇ ଯାଉଛନ୍ତି। ସେଇ ଜିନିଷଟା ଆକ୍ଚୁଆଲି ଏଇଟା ଆମ ଓଡ଼ିଶା ପୁରା ବ୍ୟାକରେ ଥିଲା, ଏବେ ଟିକେ ଟିକେ ଡେଭଲପ କରୁଛି, ଆଗକୁ ଭାବୁଛି ହେଇଯିବ ଆଉ ଟିକେ।
ମତେ ଲାଗୁଛି ଏବେ 100% ସ୍କୋପ ଯୋଉଟା କହୁଛନ୍ତି, 100% ପକା ହେଇନାହିଁ, ଆହୁରି ବି ଦରକାର ହଉଛି। କାହିଁକିନା ଯୋଉ ରେଟରେ ଆପଣ ମାନେ ଏଥିରେ ଟାଇମ ଦଉଛନ୍ତି, ଯୋଉ ପ୍ରକାର ମାନେ ନିଜର ମାନେ ଯେତିକି ପରିଶ୍ରମ କରାହଉଛି, ମତେ ଲାଗୁନି ସେଇ ହିସାବରେ ଲାଇଫ ମେଣ୍ଟେନ
ଆଉ ଦରକାର। ନା, ସେଇ ହିସାବରେ ତ ସେଇ ହିସାବରେ ଆଜିକା ଡେଟ୍ରେ ଯଦି ଆମେ ଏତିକି ଆଚିଭ କରିଛୁ, ଯଦି ଯୋଉ କଥା କହିଲେ ବାହାର ଷ୍ଟେଟ୍ କି ବାହାର ଦେଶରେ ଆଚିଭ କରିଥିଲେ, ସିଏ ଯେତେବେଳେ ମର୍ସିଡିଜ ଫରାରୀ ଧରିକି ବୁଲନ୍ତେନି।
ମୁଁ ତ ଏକ୍ଜାକ୍ଟଲି ସେଇ କଥାଟା କହୁଥିଲି ଯେ ଓଡ଼ିଶାରେ ସେଇ ସ୍କୋପଟା ମତେ ବଡି ବିଲ୍ଡିଂ କ୍ଷେତ୍ରରେ ଟିକେ ବ୍ୟାକ୍ ଅଛି।
ହଁ, ଟିକେ
ମେ ବି ଯଦି କିଏ ଗୋଟେ କ୍ରିକେଟ କି ଅଲଗା ଲାଇନରେ ଏତିକି ନାଁ କରିଥାନ୍ତା, ସେ ୟାଠୁ ବେଟର ମେ ବି ମେଣ୍ଟେନ କରିପାରିଥାନ୍ତା।
ଆଉ ଗୋଟେ ଜିନିଷ ହଉଛି, ଆମ ଏଠି ଓଡ଼ିଶାର ସପୋର୍ଟ ରହିବା ଦରକାର। ମୁଁ ଦେଖିଛି ବାହାର ଦେଶରେ ବଡି ବିଲ୍ଡିଂ କୁ ବହୁତ ପ୍ରାୟୋରିଟି, ବହୁତ ଉଚ୍ଚରେ ରଖିଛନ୍ତି।
ବହୁତ priority।
ଆମ ଓଡ଼ିଶାରେ ଯଦି କିଏ ଗୋଟେ ବଡି ବିଲ୍ଡିଂ କରିଲା, କେମିତି ତା ଗୋଡ ଟାଣିବା, ସେ କଣ କରୁଛି କଣ ନାହିଁ, ତା ଭିତରେ ଗପିବା, ଆଗରେ ଭଲ ଥିବେ, ଏଇସବୁ ଜିନିଷ ହୁଏ। କିନ୍ତୁ ସେଗୁଡା ଯଦି ତମେ ଧରିବ, ଆଗକୁ ବଢି ପାରିବନି। କହିବା ଲୋକ ହଜାର କହିବେ, ଯେମିତି ଆପଣ ବି ରିଲ୍ସ କରନ୍ତି, ଆପଣ ଜାଣିଛନ୍ତି।
ହଁ, ନିଶ୍ଚିତ।
ସେକାନର ପୁରେଇ ସେକାନର ଆପଣଙ୍କ କର୍ମ
ସେକାନରେ ବାହାର କରିବାକୁ ପଡିବ। ହାଇଲାଇଟ ହେଲା ମାନେ ପାଞ୍ଚଟା ଲୋକ ଭଲ କହିଲେ ଦିଟା ଲୋକ ଖରାପ କହିବେ। କେମିତି feel ହୁଏ ଭାଇ ଯେତେବେଳେ କୁହନ୍ତି ଲୋକ?
ପାଞ୍ଚଟା ନୁହଁ, ପାଞ୍ଚଟା ଲୋକରେ ଗୋଟେ ଲୋକ ଭଲ କହିବେ, ଚାରିଟା ଖରାପ କହିବେ।
ଚାରିଟା ଖରାପ କହିବେ। ହଁ, ସେମିତି ବି ଫେସ୍ କରିବାକୁ ପଡେ ବେଳେ ବେଳେ। ଭାଇ, କେମିତି ଫିଲ୍ ହୁଏ ଯେତେବେଳେ କହନ୍ତି କମେଣ୍ଟରେ ଲୋକ ଲେଖିଛନ୍ତି ଷ୍ଟେରଏଡ ଖାଇ ବଡି କରିଦେଲ, ପାଉଡର ଖାଇ ବଡି କରିଦେଲ କି ଏମିତି କରି ବଡି କରିଦେଲ?
ମୁଁ ତାକୁ ଇଗ୍ନୋର କରିଦିଏ। ନହେଲେ ବହୁତ ପିଲା କରନ୍ତି, ଜ୍ଞାନ ନଥାଏ, ମାନେ ନଲେଜ ନଥାଏ, ସେମାନେ ଆସିକି ଦିଅନ୍ତି ଆଉ କିଛି ଜାଣି ଶୁଣିକି ଦିଅନ୍ତି।
ମୁଁ ଜାଣିପାରେ ମୁଁ ତାଙ୍କ ସହିତ କାହିଁ ଡିଲ୍ କରିବି। ମୁଁ ଯଦି ପଦେ ଲେଖିବି, ସେ ମୋତେ ଦି ପଦ ତଳେ ଲେଖିବେ।
ଅଯଥା ୱେଷ୍ଟ ଅଫ ଟାଇମ୍।
ସେଠି ମୋର ହାର୍ମ ହବ, ମୋ ଟାଇମ ବି ୱେଷ୍ଟ ହବ, ବେକାର ମୁଣ୍ଡରେ ଷ୍ଟ୍ରେସ୍ ପଡିବ।
ଏଇଟା କଣ ଭାଇ ସତ, ଜଣେ ଷ୍ଟେରଏଡ ନେଇକି ପାଉଡର ଖାଇ ସାଙ୍ଗେ ସାଙ୍ଗେ ବଡି କରିଦେଇ
ନା, ଚାନ୍ସ ନାହିଁ, ଚାନ୍ସ। ସିଏ ଗୋଟେ ଲେବୁଲ ଷ୍ଟିରଏଡ ନେବା ପାଇଁ ମୁଁ ଆସିକି ଯେତେବେଳେ କହୁଛି, ମୁଁ ଆପଣ ମୋ ପ୍ରୋଫାଇଲ ଖେଳିକି ଦେଖିବେ, ମୁଁ 2010 ବଡି କରିକି ବୁଲୁଛି, ସେତେବେଳେ ମୁଁ ଷ୍ଟିରଏଡ ନେଉଥିଲି? ନ୍ୟାଚୁରାଲ ଗୋଟେ ଲିମିଟ ପର୍ଯ୍ୟନ୍ତ ବଡି ଯାଇପାରିବ, ତାପରେ ତମକୁ ମାଗିବ। ତମେ ଷ୍ଟେଜରେ ଏତେ କମ୍ପିଟେଟିଭ ହେଇଗଲାଣି ଯେ ତମେ ନ୍ୟାଚୁରାଲ ଷ୍ଟେଜରେ କମ୍ପିଟିସନ କରିକି ତମେ କାହାକୁ ବିଟ୍ କରିପାରିବ ନାହିଁ, ତାଙ୍କ ଆଗରେ ବି ଠିଆ ହେଇପାରିବ। କାହିଁକି ନା ଏତେ ହାର୍ଡ କଣ୍ଡିସନ, ଏତେ ହାର୍ଡ ମସଲ୍ସ, ଏତେ ଡ୍ରାଏ ଫୁଲରନେସ୍ ତମେ ନ୍ୟାଚୁରାଲି କେବେ ନେଇପାରିବନି। ତମକୁ ୟୁଜ୍ କରିବାକୁ ପଡିବ, ଏନି ହାଉ ଆନାବଲିକ ୟୁଜ୍ କରିବାକୁ ପଡିବ।
କାରଣ ସମସ୍ତେ ଯେତେବେଳେ କରୁଛନ୍ତି କରିବାକୁ ପଡିବ, ନହେଲେ
ନିହାତି। ଆଉ ମୁଁ କମ୍ପିଟେଟିଭ ଯେହେତୁ ନିହାକୁ ୟୁଜ୍ କରିବାକୁ ପଡିବ, ଏଟା କମନ କଥା। ଆଉ ଲୁଚା ଛପା କୁହନ୍ତି ମୁଁ ନ୍ୟାଚୁରାଲ, ବହୁତ ବଡି ବିଲ୍ଡର କୁହନ୍ତି ନ୍ୟାଚୁରାଲ, ସେଟା ପୁରା ଫେକ୍ ଜିନିଷ। କେହି ନ୍ୟାଚୁରାଲ ନଥାନ୍ତି ଯେଉଁମାନେ ବଡି ବିଲ୍ଡର। ତା ମାନେ ନୁହେଁ ସବୁ ବଡି ବିଲ୍ଡର ମାନଙ୍କୁ ମୁଁ କହୁଛି ଖରାପ।
ନା।
ନ୍ୟାଚୁରାଲ ବଡି ବିଲ୍ଡର ବି ଅଛନ୍ତି, ମୋ ଜିମ୍କୁ ଆସୁଛନ୍ତି, ମୁଁ ଜାଣିଛି ସେମାନେ ନ୍ୟାଚୁରାଲ। ସେମାନେ ନ୍ୟାଚୁରାଲ ଆଇସିଏନ୍ ଖେଳୁଛନ୍ତି କି ମସଲ ମାନିଆ ଖେଳୁଛନ୍ତି, ମୁଁ ଜାଣିଛି ସେ ନ୍ୟାଚୁରାଲ। କିନ୍ତୁ ତାଙ୍କ ବଡି ଗୋଟେ ଲିମିଟ ପର୍ଯ୍ୟନ୍ତ ଆସିବ।
ନିଶ୍ଚିତ ଭାବରେ, ହଁ।
ସିଏ ଆମ ଲେଭେଲକୁ ଆସିପାରିବେ?
ନା।
କାରଣ ଆମେ ଯେତେବେଳେ ଷ୍ଟେଜ ଉପରକୁ ଯିବୁ, ତାଙ୍କ ସିଏ ଷ୍ଟେଜ ଉପରକୁ ଯିବେ, ସେ ଆମକୁ ପାଖ ମାରି ପାରିବେନି। ସେମିତି ମୁଁ କହୁନି, ଅଣ୍ଡର ଏଷ୍ଟିମେଟ୍ କରୁନି, କିନ୍ତୁ ଫରକଟା କହୁଛି, ଏଇ ଜିନିଷ, ଆଉ କିଛି ନାହିଁ।
ନାଇଁ। ଏଇ ଯୋଉ ଭାଇ କମ୍ପିଟିସନ ଖେଳିବା ଟାଇମରେ କି ବର୍ଷକ 12 ମାସ ହଉ, ଗୋଟେ ପ୍ରଫେସନାଲ ବଡି ବିଲ୍ଡର ଯଦି ଆପଣ, ସିଏ ତ ହେଇଗଲା ଆମର ସପ୍ଲିମେଣ୍ଟ ଅଲଗା ଜିନିଷ। ଡାଏଟ ଟା କଣ ବର୍ଷକ 12 ମାସ ମେଣ୍ଟେନ କରିବାକୁ ପଡେ ନା କମ୍ପିଟିସନ ଟାଇମରେ ଅଲଗା ଥାଏ ନା କେମିତି କଣ ଥାଏ ଡାଏଟ ର ଇଏଟା?
ମୁଁ ଫାଷ୍ଟ ଆମକୁ ମୁଁ କଣ କରେ ନା, ମୋ ଫଣ୍ଡା କହୁଛି, ଯେତେବେଳେ ଆମେ କମ୍ପିଟିସନ ପ୍ରିପେୟାର କରୁ, ମୁଁ 6 ମାସ ନିଏ ପ୍ରିପେୟାର ହେବା ପାଇଁ। ବହୁତ ପିଲା 2 ମାସ 3 ମାସ ତରତର ହେଇ କରନ୍ତି, ସେଟା ବହୁତ ଭୁଲ ଜିନିଷ।
ଭୁଲ ଜିନିଷ।
ଟାଇମ୍ ନେଇକି ତମ ବଡିକି ଆସ୍ତେ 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 ତିଆରି କର। 6 ମାସ ମୁଁ ଡାଏଟ୍ରେ ରହିବି। ଗେନିଂ ଡାଏଟ୍ ଟିକେ ଅଲଗା, ସେଡିଂ ଡାଏଟ୍ ଟିକେ ଅଲଗା। ଗେନିଂ ଡାଏଟ୍ରେ କ'ଣ ଆମର କ୍ୟାଲୋରି ସରପ୍ଲସ୍ ହୁଏ। ଅଧିକା କ୍ୟାଲୋରି ନେଲେ କ୍ୟାଲୋରି ଗୁଡ଼ାକ ଯାଇକି ୱାର୍କଆଉଟ୍ କଲେ କ୍ୟାଲୋରି ଗୁଡ଼ା ମସଲ୍ସରେ ଯାଇକି ଗ୍ଲାଇକୋଜେନ୍ ହିସାବରେ ମିଶିବ, ତ ମସଲ୍ ମାସ୍ ଡେଭଲପ୍ ହେବ, ଫୁଲରନେସ୍ ଆସିବ। ସେଡିଂ କଲାବେଳେ ନୂଆ ମସଲ୍ସ ବି ତିଆରି ହେବ। ଆଉ ତା ସହିତ ପ୍ରୋଟିନ୍ ବି ଥିବା ଦରକାର, ଫାଇବର ଥିବା ଦରକାର। ଫାଇବର ରହିଲେ ତମ ଗଟ୍ ହେଲ୍ଥ ଭଲ ରହିବ, ପ୍ରୋଟିନ୍ ସୋର୍ସ ଗଲେ ତମ ମସଲ୍ସ ନୂଆ ନୂଆ ସେଲ୍ସ ତିଆରି ହେବ। ଆଉ ଯଦି ତମେ ସେଡିଂରେ ଯାଉଛ, କ୍ୟାଲୋରି ଡେଫିସିଟ୍ରେ ଯିବ, ଯେମିତି କ୍ୟାଲୋରି କଟ୍ କଟ୍ କରିକି ଆସିବ, କାହିଁକିନା ତମ ସେତେବେଳେ ପ୍ରୋଟିନ୍ ହାଇ ରହିବ, ଫାଇବର ରହିବ, କିନ୍ତୁ କାର୍ବ କମ୍ ରହିବ। କାର୍ବରେ ହିଁ ଆମର କ୍ୟାଲୋରି ଅଧିକା ଥାଏ। ତ ସୋ that ଏଇଭଳିଆ ପ୍ରୋସିଜିଅରରେ ଯାଉ। କିନ୍ତୁ ଯୋଉ 6 ମାସ ଆଉ ଯୋଉ 4-6 ମାସ ରହିଲା, ଆମେ ଅଫ୍ ଟିକେ ହେଇଯାଉ, ସେଇ ଟାଇମରେ ଆମେ ଟିକେ ଖୁସି ବାସି କରୁ, ଫ୍ୟାମିଲି ସହିତ ରହିବା, ବୁଲା। ଫ୍ୟାମିଲି ବି ଅଛି, ଆମେ ଫ୍ୟାମିଲି କାରଣ ଆମେ ତ ଫରେନର ନୁହଁ ନା, ଆମେ ସ୍ତ୍ରୀକୁ ଛାଡ଼ି ଦେଇକି, ପିଲା ଛୁଆଙ୍କୁ ଛାଡ଼ି ଦେଇକି ଯିବା, ତା ସହିତ ଲିଭିଂ ରିଲେସନସିପରେ ରହିବା, ତାଙ୍କର ସେମିତି ଟେନସନ ନାହିଁ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ ଆମେ ଯେହେତୁ ଇଣ୍ଡିଆ କଲଚର, ଓଡ଼ିଶା କଲଚର, ତ ଆମକୁ ଫ୍ୟାମିଲିକି ବି ଦେଖିବାକୁ, ସେ 4-6 ମାସ ଫ୍ୟାମିଲି ସହିତ ଟାଇମ୍ ଦେବା, କୁଆଡ଼େ ଯିବା ଆସିବା, ଏସବୁ ଜିନିଷ କରିବାକୁ ପଡ଼ିବ ନିହାତି।
ଭାଇ, ରାସ୍ତାରେ ଗଲାବେଳେ କେତେବେଳେ ଗୁପଚୁପ ଚାଟ ଖାଇବାକୁ ଇଚ୍ଛା ହୁଏ, ଖାଆନ୍ତି ନା?
ମୁଁ ଗୁପଚୁପ ଫେଭରାଇଟ୍।
ଖାଆନ୍ତି?
ଆଉ ଗୁପଚୁପ ଦୋକାନ ଠିଆ ମାନେ ମିନିମମ୍ 100 ଟଙ୍କା ଖାଇବି।
ଏବେ ବି?
ଏବେ ବି।
ମାନେ ଗୁପଚୁପ ଚାଟ ମାନେ ନର୍ମାଲି ଜଙ୍କ ଫୁଡ ମଝିରେ ମଝିରେ ଖିଆଯାଏ, ମାନେ ଏମିତି ନାହିଁ ଯେ ପାଟିଟାକୁ ପୁରା ମରା ହେଇଯାଇଛି।
ନା, ଜଙ୍କ ଫୁଡ ମାନେ କଣ, ଏଇ ଯୋଉ ଫାଷ୍ଟ ଫୁଡ ଆଇଟମ ଗୁଡ଼ା ମୁଁ ଆଭଏଡ କରେ, କିନ୍ତୁ ଏଇ ଯୋଉ ଚଟପଟା ଜିନିଷ।
କେତେବେଳେ କେମିତି ଇଚ୍ଛା ହେଲା ନା କେମିତି କଣ? କମ୍ପିଟିସନ ତ ଟୋଟାଲି ନୁହଁ, ଆମେ ଜାଣିଥିବୁ, କିନ୍ତୁ ଅଲଗା ଟାଇମରେ କେତେବେଳେ କେମିତି ଇଚ୍ଛା ହେଲା, ତାକୁ କାଟିବା ପାଇଁ ଫେରେ କଣ କରାଯାଏ?
କେତେବେଳେ?
ରାତିରେ ଆସିଲେ ଟେନସନ ଲାଗୁଥିବ ଟିକେ ଯାହା ହେଲେ।
ତାକୁ କାଟିଲେ ସେଦିନ କଣ କରେ ନା, ରାତିରେ ମୁଁ ସ୍କିପ୍ କରିଦିଏ, ମିଲ୍ ସ୍କିପ୍ କରିଦିଏ। ନହେଲେ ତାକୁ ମୋର ମିସେସ୍ ପେଟ ସଫା ୟୁଜ୍ କରେ, ଯେହେତୁ ତା ପେଟ ଟିକେ ପ୍ରୋବ୍ଲେମ ଅଛି। ଇଏ ମୁଁ ପେଟ ସଫା ଖାଇଦିଏ, ପେଟ ସଫା ଖାଇଦିଏ, ସବୁ କ୍ଲିୟର ହେଇଯିବ।
ଆଚ୍ଛା, ଭାଉଜଙ୍କ ଦେହ ଏବେ କଣ ସବୁ ଠିକ ଠାକ?
ଏବେ ଠିକ ଠାକ ଅଛି, କିନ୍ତୁ ଚେକଅପ୍ ଫେକଅପ୍ ଚାଲିଛି।
ମାନେ ଏମିତି କଣ ଅଚାନକ କେମିତି ଦେହ ଖରାପ ହେଇଥିଲା?
ସେ ଆକ୍ଚୁଆଲି ଗ୍ୟାସରୁ ପ୍ୟାନକ୍ରିଆସ ସରି ପ୍ୟାନକ୍ରିଆସ ପ୍ରୋବ୍ଲେମ ହେଇକି ହେଇଥିଲା।
ତାମାନେ ଖାଇବା ପିଇବା ଉପରେ ବି ତାଙ୍କର ବି ବହୁତ ଲିମିଟେସନ ଥିବ।
ହଁ, ସିଏ ଅରୁଆ ଭାତ ଖାଇବନି, ଅରୁଆ ଭାତ ଖାଇଲା ମାନେ ତାର ଗ୍ୟାସ୍।
ଗ୍ୟାସ୍ ମାନେ ଗ୍ୟାଷ୍ଟ୍ରିକ ଟା ବହୁତ ମାରାତ୍ମକ ଜିନିଷ, କିନ୍ତୁ ଯେତିକି ଜଗି ରଖି ଚଳିବାକୁ ପଡିବ। ଆଚ୍ଛା ଭାଇ, ବଡି ବିଲ୍ଡିଂ ଉପରେ ଯେତେବେଳେ ଆସେ, ବହୁତ କିଛି ଜାଗାରେ ମୁଁ ଶୁଣିଛି କେତେ ଜଣ ବଡି ବିଲ୍ଡର କେତେଟା ଜାଗାରେ ମାନେ ଗୋଟେ ତାଙ୍କ ଭିତରେ ବି ତର୍କ ବିତର୍କ ହେଇଥିବ ଭେଜ ରେ, ଆକ୍ଚୁଆଲି ଭେଜ ଆଉ ନନ ଭେଜ ପ୍ରୋଟିନ ର।
ଏଟା କାହାକୁ ଇଣ୍ଡିକେଟ କଲେ ମୁଁ ଜାଣିପାରିଲି, ହଁ।
ଗୋଟେ କୋଉଠି ନା ଗୋଟେ ଦେଖିଥିଲି, ମନେ ପଡିଗଲା।
ନନା ଆସୁଛନ୍ତି ମୋ ପାଖକୁ। ଆରେ, ଏଟା କମନ କଥା। ଆପଣ ଅନିଲ ନନା ଆଉ ସତ୍ୟଜିତ ପତିଆ ନନା କଥା କହୁଛନ୍ତି। ଦି ଜଣ ଯାକ ମୋର କ୍ଲୋଜ ନନା, ମୋର ଆଇଡଲ ଦି ଜଣ।
ଅନିଲ ନନା ମାନେ ନନ ଭେଜ କୁ ବୋଧେ ସପୋର୍ଟ କରୁଥିଲେ?
ନାଇଁ, ଅନିଲ ନନା ଭେଜ ଖାଆନ୍ତି।
ଭେଜ କୁ, ସରି, ଭେଜ କୁ ସପୋର୍ଟ କରୁଥିଲେ, ଇଏ ନନ ଭେଜ କୁ।
ନନ୍ ଭେଜ। ସିଏ ତାଙ୍କ କନସେପ୍ଟ ରଖିଲେ, ନନା ତାଙ୍କ କନସେପ୍ଟ ରଖିଲେ। ନନ୍ ଭେଜରେ ବି ପ୍ରୋଟିନ ସୋର୍ସ କଭର ହବ, କାହିଁକିନା ଭେଜ ତମେ ଅଧିକା ପ୍ରୋଟିନ ନେଇପାରିବ, ଆସିପାରିବ। କିନ୍ତୁ ଭେଜର ପ୍ରୋବ୍ଲେମ କଣ ନା, ତା ସହିତ ତମେ କାର୍ବ ବି କିଛି ପଳେଇ ଆସିବ, ଫ୍ୟାଟ୍ ଟିକେ ପଳେଇ ଆସିବ। ସତ୍ୟଜିତ ପତିଆ ନନାଙ୍କର କଣ କନସେପ୍ଟ ନା, ସିଏ କହୁଛନ୍ତି ତମେ ଯଦି କ୍ଲିନ୍ ପ୍ରୋଟିନ କଭର କରିବାର ଅଛି ତ ନନଭେଜଟା ବେଶୀ ବେନିଫିସିଆଲ। ସିଏ ଇନଡାଇରେକ୍ଟଲି କହୁଛନ୍ତି ସିଏ, କିନ୍ତୁ ମୁଁ ଯେତିକି ଜାଣିଛି ନନା ଜଣେ ଯୋଉ ଅନିଲ ଗଛିଆ ନନା, ସିଏ ଭେଜ ୟୁଜ୍ କରନ୍ତି, ମାନେ Veg body builder.
life time veg. ମାନେ ଆକ୍ଚୁଆଲି ତାଙ୍କ ଭିତରେ କଥା ହେଲେ ଯେତିକି ନଲେଜ ମିଳିଲା ଯେ ଆକ୍ଚୁଆଲି ଭେଜ ରୁ ପ୍ରୋଟିନ ଆଣିବାକୁ ହେଲେ ବହୁତ ଡାଏଟ, ମାନେ ଡାଏଟ ର ପରସେଣ୍ଟେଜ ବଢିଯାଏ। ନନ ଭେଜ ଯୋଉଠି ଆମେ
ନା, ଭେଜରେ କମ ଆଇଟମ ରୁ ଅଧିକା ପ୍ରୋଟିନ ମିଳେ। ସୋୟାବିନ୍ ତମେ 100 ଗ୍ରାମ ରୁ 40 ଗ୍ରାମ ପର୍ଯ୍ୟନ୍ତ ପ୍ରୋଟିନ ପାଇବ, କିନ୍ତୁ ଚିକେନରେ 100 ଗ୍ରାମରେ 30 ଗ୍ରାମ, 28 ଗ୍ରାମ ପ୍ରୋଟିନ ମିଳେ।
କିନ୍ତୁ ପ୍ରୋବ୍ଲେମ ହଉଛି ଚିକେନରୁ ତମକୁ କମ କ୍ୟାଲୋରି ମିଳିଲା, ଫ୍ୟାଟ୍ ନାହିଁ। ହଁ, କିନ୍ତୁ କୋଲେଷ୍ଟ୍ରଲ ନାହିଁ। ତମେ ଯଦି ତମେ ସୋୟାବିନ୍ ଖାଇଲ, ସୋୟାବିନରେ କ୍ୟାଲୋରି ମିଳିବ, କାର୍ବ ମିଳିବ, ଯୋଉଟା ଏଷ୍ଟ୍ରୋଜେନ ଲେବୁଲ ବି ବଢେଇ ଦିଏ ବହୁତ ରେଗୁଲାର ଖାଇଲେ।
ଜଣେ ଯଦି ଭେଜରେ ରହିକି ବଡି ବିଲ୍ଡିଂ କରିବାକୁ ଚାହିଁବେ, ତାଙ୍କ ପାଇଁ ଡାଏଟ୍ ସ୍ପେଶାଲ ମାନେ ହାଇ ପ୍ରୋଟିନ ଡାଏଟ୍ କଣ? ସୋୟାବିନ୍ ଯେମିତି ରହିଲା, ପନିର କି ଆଉ କଣ?
ସୋୟାବିନ୍, ପନିର, ତୋଫୁ, ସ୍ପ୍ରାଉଟ୍ସ, ବହୁତ ପ୍ରକାର ଜିନିଷ ଅଛି, କର୍ଡ, ବହୁତ ଭଲ ଭଲ ଜିନିଷ ଅଛି ମନେ।
ଯଦି ଅନିଲ କୋଚିକାର ନନା ଯିଏକି, ସିଏ ଯଦି ଭେଜ ରହିକି ବଡି ବିଲ୍ଡିଂ କରିପାରୁଛନ୍ତି, ତ ଗୋଟେ ଅସମ୍ଭବ ଜିନିଷ ନୁହେଁ ଲୋକଙ୍କ ମାଇଣ୍ଡରେ।
ଖାଲି ନନା ନୁହନ୍ତି, ଆମର ଜାଣିଥିବେ ବୀରେନ୍ଦ୍ର କୁମାର, ପଞ୍ଜାବର।
ପଞ୍ଜାବର।
ପ୍ରଥମ ଆଇଏଫବିବି ପ୍ରୋ, 6 ଫୁଟ, ରୋର ଫିଲ୍ମରେ ହିରୋ ଥିବେ, ଲମ୍ବା ଚୁଟି, ଜାଣିପାରିଲେ?
ହଁ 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 ହଁ
ସିଏ ପିଓର ଭେଜିଟେରିଆନ। ସିଏ per day half kilo protein use କରନ୍ତି, ଆଇସୋଲେଟ୍ we use କରନ୍ତି ପର ଡେ।
କିନ୍ତୁ ବହୁତ ଲୋକ ସେତେବେଳେ ମୁଁ କମେଣ୍ଟରେ ଦେଖିଛି, ଲୋକ କହିଲେ ନାଇଁ, ମାନେ ଭେଜରେ କରିବାଟା ବହୁତ ମୁସ୍କିଲ ଜିନିଷ, ବହୁତ ହି କଷ୍ଟ ଜିନିଷ, ନନ ଭେଜ ଟା ଗୋଟେ ମାନେ shortcut ଯୋଉ କହନ୍ତି।
ଆଉ ଗୋଟେ ଜିନିଷ ଆଉ ଗୋଟେ ଜିନିଷ ବାବୁ ଭାଇ, ଜିନିଷ ହଉଛି ମୁଁ ବସିଛି, ମୁଁ କହିବି ପିଓର ନ୍ୟାଚୁରାଲ ବଡି ବିଲ୍ଡର, କମେଣ୍ଟ କଣ ଆସିବ ତଳେ?
ନିଶ୍ଚିତ ଭାବରେ।
ମା ଭଉଣୀ କରି ଶୋଧିବେ।
ଶୋଧିବେ ନିଶ୍ଚିତ ଭାବରେ।
ସେଇଭଳିଆ ଜିନିଷ ହଉଛି, ଶୁଣ, କାହା ମେଣ୍ଟାଲିଟି ତ ଆମେ ବନ୍ଦ କରିପାରିବାନି।
ନା।
କିନ୍ତୁ ମୁଁ ଯେତିକି ଜାଣିଛି କହିଲି, କାହିଁକିନା ନନା ବି ଦି ଜଣଙ୍କର କ୍ଲୋଜ, ଅନିଲ ନନା ତାଙ୍କ ବାଟରେ ଅଛନ୍ତି, ସତ୍ୟ ପତିଆ ନା ତାଙ୍କ ନନା, ତାଙ୍କର ଗୋଟେ ଯୁକ୍ତି ତର୍କ ହେଇଥିଲା।
ଦି ଜଣ ଦି ଜଣ
ସିଏ ଗୋଟେ ଏଇଟା ଗୋଟେ ମିଡିଆର ଗୋଟେ ଇଏ ଗୋଟେ।
ଅମିତ ଭାଇ ଆକ୍ଚୁଆଲି ଭେଜ ନା ନନ ଭେଜ?
ମୁଁ ମୁଁ ତ ରାକ୍ଷସ ଆଉ।
ବେଶୀ କଣ ଖାଆନ୍ତି? ମାନେ ନନ ଭେଜ ଟା ସବୁବେଳେ?
ପ୍ରାୟ।
ସପ୍ତାହକୁ ଧରିବାକୁ ଗଲେ ଯେମିତି ଆମର ଓଡିଆରେ ଅଛି ଏତେ ବାର, ସଂକ୍ରାନ୍ତି, ଇଏ ପୂଜା ପର୍ବ, ତ ସେମିତି ହିସାବରେ କଣ body building ପକାଏ?
ମୁଁ ଖାଲି ସେମିତି ହିସାବରେ ମୁଁ କହୁଛି, ଶନିବାର ସୋମବାର ଆଇଁଷ ଖାଏନି। ଶନିବାର ମୋର ଶନି ଦୋଷ ଚାଲିଥିଲା, ସେବେଠୁ ଆଇଁଷ ଖାଉନି। ବ୍ରାହ୍ମଣ ମନା କଲେ, ଘରେ ବି ମନା କଲେ। ତ ସୋମବାର ମୋ ବୋଉ ରାଣ ପକେଇଲା ଯେ ସୋମବାର ଖାଏନା। ତାପରେ ମୁଁ ଶିବଙ୍କ ବଡ ଭକ୍ତ, ମୁଁ ବି ଆଗରୁ ଯାଉଥିଲି, ଯୋଉ ଶ୍ରାବଣୀ ନେଇକି, ଯୋଉ କାଉଡିଆ ଘର ନେଇକି ଯାଉଥିଲି, ତ ମୁଁ ଆଭଏଡ କରେ ସୋମବାର। ଆଉ ଏମିତି ସଂକ୍ରାନ୍ତି ପଡିଲେ ଆଭଏଡ କରେ, କିନ୍ତୁ
ମାନେ ସଂକ୍ରାନ୍ତିରେ ଆଭଏଡ ଆଉ ଶନିବାର ଆଉ ସୋମବାର, ଏଇ ଦିଟା ବାର ଛାଡ଼ିଦେଇ ବାକି ସବୁଦିନ।
ଆଉ ସବୁ ଖାଏ। ମୁଁ ମଟନ ଖାଏନି, ଚିକେନ, ମାଛ, ଅଣ୍ଡା ସଫିସିଏଣ୍ଟ।
ମଟନ ଟା ଟୋଟାଲ ଖାଆନ୍ତି?
ମଟନ ମୋ ଦେହରେ ଯାଏନି। ଥରେ ଟ୍ରାଏ କଲି, ଦି ତିନି ଥର ଖାଇଲି, ଭଲ ଲାଗିଲା। ତାପରେ 4 ଦିନ ବେଳକୁ ଆଉ ଭଲ ଲାଗିଲା।
ଓ ଆଚ୍ଛା, ମାନେ ମଟନ ଟା ଟୋଟାଲ ନାହିଁ, କିନ୍ତୁ ଚିକେନ, ଅଣ୍ଡା, ମାଛ ମ୍ୟାକ୍ସିମମ୍ ଖାଉଛନ୍ତି କଣ? ଚିକେନ?
ଚିକେନ।
ଆଉ ଭେଜ ରେ ପନିର ଟା ଖିଆ ହଉଥିବ ବେଶୀ ଆଉ।
ହଁ, ନା, ମୁଁ ପନିର ଖାଇନି। ଆମ ଡାଏଟରେ ପନିର ହିଁ ନାହିଁ। ମୁଁ ଏବେ ଆଗରୁ ଖାଉଥିଲି ପନିର, ପ୍ରୋଟିନ କଭର କରିବା ପାଇଁ, କିନ୍ତୁ ଏବେ ଯୋଉ ମୁଁ ମୋ ଯୋଉ କୋଚ୍ ଅଣ୍ଡର ଅଛି, ମୋ ଡକ୍ଟର ଯୋଉ ଅଣ୍ଡର ଗାଇଡାନ୍ସରେ ଅଛି, ତାଙ୍କ ଡାଏଟରେ ନାହିଁ ସେ ଜିନିଷ, ଡାଇରୀ ପ୍ରଡକ୍ଟ ହିଁ ନାହିଁ। ତାଙ୍କର ହଉଛି ଅଣ୍ଡା। ମୋର ଏବେ ଦେଖଉଛି ଆପଣଙ୍କୁ, କହିଦଉଛି, ପ୍ଲସ୍ ଦେଖେଇ ବି ଦେବି।
ଦେଖିବା ଡାଏଟ ଟା କଣ ଚାଲିଛି ତଥାପି। ମାନେ ଏଇଟା ହଉଛି ଏବେକାର ରିସେଣ୍ଟ ଆପଣଙ୍କ ଡାଏଟ?
ଏଇଟା ଆମର 3 ୱିକ୍ସର ସାର୍ ପ୍ରୋଟୋକଲ ଦେଇଛନ୍ତି। ଏଇଟା ଛାଡ଼ି ଦିଅନ୍ତୁ, ମେଡିସିନ ଛାଡ଼ି ଦିଅନ୍ତୁ, ଡାଏଟ ଏଠି ଲେଖା ହେଇଥିବ।
Rice 400 gram, egg white 25 gram, ଏ 25 ମାନେ ପର ଡେ 25, 25ଟା?
25ଟା ଏଗ ହ୍ୱାଇଟ୍ସ।
ମାନେ ଡେଲି?
ହଁ।
ଆଚ୍ଛା, ଚିକେନ 1 କେଜି ଦି ଟାଇମରେ ନା?
ପର ଡେ 1 କେଜି। ସେ କେଜିଟାକୁ ମତେ ଦିନ ଦିନ ଭିତରେ କଭର
ଦିନ ଭିତରେ କଭର କରିବାର ଅଛି। Boiled spinach 1 bowl, yams 300 grams, cabbage 500 grams, papaya ଗୋଟେ ବାଉଲ, ପାଇନାପଲ ଗୋଟେ bowl, do whole body stretching and posing.
ସେତିକି ଡାଏଟ ମୋର।
ମାନେ ଏତିକି ଡାଏଟ ରେଗୁଲାର ବେସିସରେ?
Regular.
ମାନେ କେଜି ଚିକେନ ସହିତ 25ଟା ଏଗ ହ୍ୱାଇଟ୍, ଏ ୟେଲୋ ଟୋଟାଲି ବି ଖିଆ ହବନି?
ଚାଲିଛି। ୟେଲୋ ଖାଇବନି, ୟେଲୋ ତାଙ୍କର ନାହିଁ।
ସିଙ୍ଗଲ ପିସ୍ ବି ଖିଆ ହବନି। ଆଉ ୟା ତ ଡାଇରୀ ପ୍ରଡକ୍ଟ ଟୋଟାଲି ବି ନାହିଁ?
ନା।
ଆଚ୍ଛା, ଯେମିତି କୁହନ୍ତି ଡାଇରୀରେ ତ ଡାଇରୀ ପ୍ରଡକ୍ଟ ତ ହାଇ ପ୍ରୋଟିନ ଥାଏ, ମାନେ ସେମାନେ
ହାଇ ପ୍ରୋଟିନ ଥାଏ ଯେ, କିନ୍ତୁ ଫ୍ୟାଟ୍ ଚଢିବ ବଡିକି, ଆମକୁ ଲିନ୍ କରିବା ପାଇଁ ମେବି ସେଗୁଡ଼ା ଦଉନାହାନ୍ତି। କିନ୍ତୁ ମୁଁ ଆଗରୁ ନେଇଛି। ତାପରେ ଆମକୁ କଣ ଏଗୁଡ଼ା ନେଲେ ଗେନିଂ ଟାଇମରେ ବଢିଯିବ, ଲାଷ୍ଟକୁ କାଟିବା ପାଇଁ ଆମକୁ ଟିକେ ଅସୁବିଧା ହୁଏ। ସେ ସାର୍ଙ୍କ ପ୍ରୋଟୋକଲ କଣ ନା, ସେ ଲିନ୍ କରି କରିକା ଗେନ୍ କରିବେ।
ଆଚ୍ଛା, ଯେମିତି କି କମ୍ପିଟିସନ ଟାଇମରେ ବେଶୀ ପ୍ରେସର ପଡିବ।
ବେଶୀ ଲୋଡ ପଡିବ।
ବଡି ପୁରା ବଢେଇବା, ପୁରା କମେଇବା, ଯାହା ଗୋଟେ ବଡି ମାନେ ସେଟା ନ୍ୟାଚୁରାଲି ଆଫେକ୍ଟେଡ ହିଁ କରିବ।
ଲାଷ୍ଟ ମୋମେଣ୍ଟରେ ପିଲା ବହୁତ ଡିପ୍ଲିଟ୍ ଅବସ୍ଥାକୁ ପଳାନ୍ତି, ସେଇଟା ଯେମିତି ଆମର ନ ହଉ।
ଆଚ୍ଛା, ମାନେ ବର୍ଷକ 12 ମାସ ଯେତେବେଳେ ଖେଳନ୍ତି, ମାନେ ଅଣ୍ଡର କୋଚ ସିଏ ବି ମାନେ ଦେବେ, ମାନେ ୱାର୍କଆଉଟ ଇଏ ବି ଦେବେ?
Under coach guidance. ୱାର୍କଆଉଟ ଦିଅନ୍ତି।
ମାନେ ଅମିତ ଭାଇଙ୍କ ଠାରୁ ୱାର୍କଆଉଟ ର ସିଡ୍ୟୁଲ ନବା ପାଇଁ ହଜାର ହଜାର ପିଲା ଅନେଇଥିବେ, କିନ୍ତୁ ଅମିତ ଭାଇ ବି ଜଣଙ୍କ ଉପରେ ଡିପେଣ୍ଡେଣ୍ଟ।
ନାଇଁ, ଆକ୍ଚୁଆଲି କଣ କହିଲେ, ୱାର୍କଆଉଟ ସାରଙ୍କ ଠାରୁ ମୁଁ କେବେ ଆଣିନି, କିନ୍ତୁ ସେ ୱାର୍କଆଉଟ ସିଡ୍ୟୁଲ ଦିଅନ୍ତି। ୱାର୍କଆଉଟ ମୋ ହିସାବରେ କରେ, ଖାଲି ପ୍ରୋଟୋକଲଟା ଆଣେ। ଏଇ ତମେ ପ୍ରତି 3 ଦିନ ୱିକ୍ ମୁଁ ଅପଡେଟ୍ ଦେଖିବେ, ବଡିର ଚେଞ୍ଜେସ୍ କଣ, ସେଇ ହିସାବରେ ସେ ତାଙ୍କର ମେଡିସିନ ଲେଖିବେ।
ସାର୍ ମାନେ ଆମ ଓଡ଼ିଶାର ନା ବାହାର?
ସାର୍ ତାମିଲନାଡୁର।
ତାମିଲନାଡୁର।
କେତେ? ସରି, ତାମିଲନାଡୁ, ଆମର ଚେନ୍ନାଇ।
ଚେନ୍ନାଇର। କେତେ ବର୍ଷ ତାଙ୍କର ଫଲୋ କଲେଣି ପ୍ରୋଟୋକଲଟା?
ମୁଁ ଜଷ୍ଟ ଲାଷ୍ଟ ଫେଡେରେସନ କପ୍ ଯୋଉଟା ଉତ୍ତରାଖଣ୍ଡରେ ହେଇଥିଲା।
ଆଚ୍ଛା, ପାଖାପାଖି କେତେ ଦିନ ହେଇଗଲାଣି?
2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି ତାଙ୍କ ଅଣ୍ଡର ଇଏରେ।